ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଶୀ କୁକୁଡ଼ାର ଅଣ୍ଡା ଭାଜିକି ଦେଖେଇବି।
ଅଣ୍ଡାକୁ ପ୍ରଥମେ ମୁଁ ଦୁଇଟା ଅଣ୍ଡା ନେଇଛି, କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା। ଅଣ୍ଡାକୁ ଫଟଉଛି, ଦୁଇଟା ଫଟେଇ ଚକୁଡ଼ି କରିବି ଅଣ୍ଡା ଚକୁଡ଼ି। ହଳଦୀ ଗୁଣ୍ଡ କିଛି, ଅଣ୍ଡା ଯେତିକି କମ୍, ଅଣ୍ଡା ପାଇଁ କମ୍ ହଳଦୀ ଗୁଣ୍ଡ ନେବା, ଆଉ ଲୁଣ ବି ସ୍ୱାଦ ଅନୁଯାୟୀ ଦେବା। ପୁଣି ଭଲ ଭାବରେ ଅଣ୍ଡାକୁ ଗୋଳେଇ ନେବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ମିଶାଇ ଦେବା। ଗୋଳେଇ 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 ହଳଦୀ ଗୁଣ୍ଡ ଭଲ ଭାବରେ ଅଣ୍ଡା ସହିତ ମିଶେ ନାହିଁ, ସେଥିପାଇଁ ଭଲ ଭାବରେ ପୁରା ମିକ୍ସ କରି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇଥିଲେ ହଳଦୀ ଗୁଣ୍ଡ ବସିଯିବ ନାହିଁ, ସେଥିପାଇଁ ମୁଁ ଭଲ ଭାବରେ ଗୋଳଉଛି। ଗୋଟେ ଛୋଟ ସାଇଜ୍ ପିଆଜ ନେଇଛି, ସେଟାକୁ ଚୁନା ଚୁନା କରି କାଟି ନେଇଛି, ଚୁନା ଚୁନା କରି କାଟି ନେଇଛି। ପୁଣି ଗୋଳେଇ ନେବା। ସେପଟେ ଚୁଲିରେ ତାୱା ବସିଛି, ଚୁଲିରେ ତାୱା ବସେଇ ଦେଇଛି, ଗୋଳେଇ ନେଲି। ଏଇନା ଅଣ୍ଡା ଯେତିକି ତାଠୁ କମ୍ ପରିମାଣରେ ତେଲ ନେବା। ତେଲକୁ ହାଲକା ହାଲକା ଚାରିପଟ ପାର୍ଶ୍ୱରେ ବୁଲେଇ ଦେବା, ଖେଳେଇ ଦେବା। ଅଣ୍ଡାକୁ ଢାଳିବା। ଅଣ୍ଡାକୁ ଢାଳି ପୁଣି ପତଳା, ଯେତିକି ପତଳା ହେଇଥିବ ସେତିକି ଭଲ ହୁଏ। ମୁଁ କୁସୁମୀ ସାଇଜରେ ଅଣ୍ଡାକୁ ପତଳା କରିବାରେ କରିଦେଉଛି। 2ରୁ 3 ମିନିଟ୍ ଭିତରେ ଅଣ୍ଡା ଚକୁଡ଼ି ହେଇଯିବ, ଚଟପଟିଆ ଅଣ୍ଡା ଚକୁଡ଼ି। ଦେଖିଲେ ତ ଭଉଣୀମାନେ, ଅଣ୍ଡା ଚକୁଳି କେତେ ଜଲ୍ଦି ହେଇଯାଉଛି। ଯୁଆଡ଼େ ଗଲେ ଖାଇକରି ଭଉଣୀ ଭାଇମାନେ ଯାଇପାରିବେ। ଏହିପରି ଭାବରେ ଅଣ୍ଡା ଚକୁଳି କଲେ ଭଲ ଲାଗିବ। ଆପଣମାନେ ବି କରିବେ, ଚଟାପଟ କରି ଖାଇପାରିବେ। ଅଣ୍ଡାକୁ ଜାକି ଜାକି ମୁଁ ପାଲଟେଇ ଦେଇଛି। ଜାକି ନେବା ଟିକେ, ପାଣିଟା ମରିଯାଉ ଅଣ୍ଡାର। କେତେ ସ୍ୱାଦିଷ୍ଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଚକୁଡ଼ିଟା, ଦେଖିପାରୁଛନ୍ତି? ଟିକେ ବର୍ତ୍ତମାନ ହେଇଗଲା ଅଣ୍ଡା ଚକୁଡ଼ି। ପୁଣି ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।